ବାହନକା ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସଂସ୍କାର କରାଯିବ। ତେବେ କେତେ ଶବ ସତ୍କାର କରାଯିବ ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇନଥିବା ମୃତଦେହ ରହିଛି। ଅର୍ଥାତ୍ 28ଟି ମୃତଦେହର କେହି ଦାବିଦାର ନାହାନ୍ତି। ସେସବୁର ସତ୍କାର ପାଇଁ ଏବେ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟବାହୀ ନିର୍ଦ୍ଦେଶକ। ଏଥିରେ ସିବିଆଇ, ବିଏମ୍ସି, ଏମ୍ସ ଏବଂ ରାଜ୍ୟ ସରକାର ସାମିଲ ଅଛନ୍ତି। ପ୍ରାୟ 4 ମାସ ହେଲା ମୃତଦେହକୁ ଫ୍ରିଜ୍ରେ ରଖାଯାଇଛି। ଅଧିକ ଦିନ ମୃତଦେହକୁ ରଖାଯାଇ ପାରିବ ନାହିଁ। ତେଣୁ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏମ୍ସର କାର୍ଯ୍ୟବାହୀ ନିର୍ଦ୍ଦେଶକ କହିଛନ୍ତି। କେତେ ଶୀଘ୍ର ଶବ ସତ୍କାର କରାଯାଇପାରିବ ତାହା ଦେଖାଯାଉଛି। ତେବେ ମୃତଦେହର ଅନ୍ତିମ ସଂସ୍କାର ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ବିଭିନ୍ନ ନିୟମ କିପରି ପାଳନ ହେବ ସେ ଦିଗରେ ବିଚାର ବିମର୍ଶ ଚାଲିଛି। ଏହାରି ଭିତରେ କେହି ଯଦି ସମ୍ପର୍କୀୟ ଆସିଲେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଟୋଟାଲ 162 ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡ ଓଭର ହେଇଛି। ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି, ରଖାହେଇଛି। ଆଉ କେହି ଆସୁନାହାନ୍ତି କ୍ଲେମ୍। 21 ଡେଡ୍ ବଡି ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା, ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି, ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଡିକ୍ରିମିନେସନ୍ କରାଯିବ ସେଇଟା ବିଚାର କରାହେଉଛି। ଡେଟ୍ ଏବେ କିଛି ନାହିଁ, ମାନେ ଚାଲିଛି କେମିତି ଏଇଟା ଫେଜ୍ ୱାଇଜ୍ ହେବ କି ଗୋଟିଏ ଫେଜ୍ରେ ହେବ ଆଉ କେମିତି ତାକୁ କରାଯିବ, ଏହାର ପ୍ରୋସେସିଂ ଚାଲିଛି। ସୋ ଆମେ ଷ୍ଟାର୍ଟ କରିଦେଇଛୁ, ଦେଖାଯାଉ। ଓଡ଼ିଶା କ୍ୟାବିନେଟ୍ ଡିପାର୍ଟମେଣ୍ଟ, ଏମ୍ସ, ଆଉ ତାକୁ କେମିତି କରାଯିବ ତାକୁ ଆମେ ବିଚାର କରୁଛୁ। ସିବିଆଇ ବି ଇନଭଲ୍ଭ ହେବେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ବିଏମସି, ତ ସମସ୍ତେ ମିଶିକିରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ, ଜଣେଇଦେବେ ଆମକୁ, ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା।